ନିହାର ରଞ୍ଜନ ପ୍ରଧାନ, ଇ ନାଁଟା ଆପଣମାନଙ୍କର ମନ ଭିତରେ ଇହାଦେ ବି ଥିବା। ଇ ନାଁଟା ଶୁଣଲା ଶୁଣଲା ଲେଖେ ଲାଗୁଥିବା। କିଛି ମାସ ଆଗରୁ ଇ ନାଁଟା ସବୁ ଟିଭି ମାନଙ୍କୁ ଆର୍ ଖବରକାଗଜ ନେ ଶୁଣବାର୍କେ ମିଳିଥିଲା। ଆଜି ବି ସେ ନାଁ ଶୁଣବାର୍କେ ମିଲୁଛେ। ହେଲେ ସେ ସମୟାନେ ଶୁନିକରି ଖୁସି ଲାଗିଥିଲା, ଆଜି ଶୁନିକରି ବହୁତ ଦୁଃଖ ଲାଗୁଛେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଝାରପାଲି ଗାଁର ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କର ଆଜ୍ ମୃତ୍ୟୁ ହେଇଯାଇଛି। ସେ ଗାଁର ବନ୍ଧେ ଗାଧୁଥିବାର ବେଲକେ ପ୍ୟାନ୍ରେ ବୁଡ଼ିକରି ତାଙ୍କର ମୃତ୍ୟୁ ହେଇଯାଇଛି। ନିହାର ଗଲା 2021 ଜାନୁଆରୀରେ ଇସ୍ରୋର ବୈଜ୍ଞାନିକ ଭାବେ ଯୋଗଦାନ କରିଥିଲେ। ଗୋଟେ ଚାଷୀ ପରିବାରର ପୁଅ ଥିଲେ ନିହାର। ବାପା ରାଜକୁମାର ପ୍ରଧାନ, ମା ପଙ୍କଜିନୀ ପ୍ରଧାନଙ୍କର ସାନ ପୁଅ ଥିଲେ ନିହାର। ପିଲାଦିନୁ ନୂଆ ନୂଆ ଜିନିଷ ବନାବାର୍କେ ବହୁତ ଇଚ୍ଛା ଥିଲା ତାଙ୍କର। ଗାଁ ସ୍କୁଲନେ 1ନୁ 7 କ୍ଲାସ୍ ତକ୍ ପଢ଼ଲା ପରେ କେଦାରନାଥ ଆଦିବାସୀ ସ୍କୁଲନେ 8ରୁ 10 ତକ୍ ପଢ଼ିଥିଲେ। ତାରପରେ ବରଗଡ଼ ବିକାଶ ଜୁନିୟର କଲେଜନେ ବିଜ୍ଞାନନେ ନାଁ ଲେଖେଇଥିଲେ। ଜେଇ ମେନ୍ସ ଆର୍ ଆଡଭାନ୍ସ ରେଜଲ୍ଟକେ ଦେଖିକରି ଆଇଆଇଏସ୍ଟି ତିରୁବନନ୍ତପୁରମରେ ଏରୋସ୍ପେସ୍ ଇଞ୍ଜିନିୟରିଂ ବିଭାଗନେ ବିଟେକ୍ ପାଠ ପଢ଼ିଥିଲେ। ଆଇଆଇଏସ୍ଟି ଅବଜର୍ଭେସନରେ ଦକ୍ଷତା ଥିବାର ଦେଖିକରି ତାଙ୍କୁ ଇସ୍ରୋନେ ବୈଜ୍ଞାନିକ ହେବାର ସୁଯୋଗ ମିଳିଥିଲା। ଇ କଥା ଜାଣିଲା ପରେ ତାଙ୍କର ପରିବାର ସାଙ୍ଗେ ଇ ଅଞ୍ଚଳରେ ଲୋକଙ୍କର ମନ ଭିତରେ ଗୁର୍ଦୁଟେ ଖୁସି ଦେଖବାର୍କେ ମିଳିଥିଲା। ପ୍ରଶାସନିକ ଅଧିକାରୀମାନଙ୍କରନୁ ନେଇକରି ରାଜନୀତିରେ ଥିବା ଲୋକର ବି ଶୁଭେଚ୍ଛା ବାର୍ତ୍ତା ପହଞ୍ଚିଥିଲା ନିହାରଙ୍କର ପାଖକେ। ସମସ୍ତେ ନିହାରକେ ନେଇକରି ଗର୍ବ ଅନୁଭବ କରିଥିଲେ। ସେ ସମୟାନେ ସବୁ ଖବରକାଗଜର ସାମ୍ନାରେ ଥିଲେ ନିହାର। ହେଲେ ବଡ଼ା ଦୁଃଖର କଥା, ଖୁବ୍ କମ୍ ଦିନେ ନିହାରର ଇ ସଫଳତାରେ ବ୍ରେକ୍ ଲାଗିଗଲା। ତାଙ୍କର ଜୀବନର ଦୀପ ସବୁଦିନ ଲାଗି ଲିଭିଗଲା। ସେ ଛୁଟି କାଟବାର୍ ଲାଗି ଇସ୍ରୋନୁ ଘରକେ ଆସିଥିଲେ। ଆଜି ସକାଲେ ଗାଁର ବନ୍ଧକେ ଗାଧବାର୍କେ ଯାଇଥିଲେ ଆଉ ସେନୁ ବୁଡ଼ିଗଲେ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରି କରି ଭୁକ୍ତା ଡାକ୍ତରଖାନାକେ ନେଇଥିଲେ। ହେଲେ ଡାକ୍ତର ସେଠାନେ ନିହାରକୁ ମୃତ ଘୋଷଣା କରିଥିଲେ। ଆମର ସ୍ମାଇଲ୍ ଟିଭି ସିଂହନାଦ ପରିବାର ତରଫରୁ ତାଙ୍କର ଆତ୍ମାର ସଦ୍ଗତି ଲାଗି ମା ସମଲେଇ ଠାନେ ପ୍ରାର୍ଥନା କରୁଛି। Bureau report, smile TV, Sinhanad.